ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଲଙ୍ଗ୍ ଭିଡ଼ିଓ କିଛି ବି ଆସୁନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହିବାକୁ ଚାହୁଁଛି। ଆଉ ଆଜିର ସ୍ପେଶାଲ ଭିଡ଼ିଓ ହେଲା ଏଇଆ ଯେ ସ୍ପେଶାଲ ଦିନ ବହୁତ ଅଛି ମୋ ପାଇଁ ଆଜି, ଆଉ ଆପଣମାନଙ୍କୁ ବହୁତ କିଛି ସରପ୍ରାଇଜ୍ ରିଭିଲ୍ କରିବାର ଅଛି, ବହୁତ କିଛି ରିଜନ୍ ଆପଣଙ୍କୁ ସେୟାର କରିବାର ଅଛି ଯେ କାହିଁକି ମୁଁ ଭିଡ଼ିଓ ବନଉନଥିଲି। ବହୁତ ଜଣ ଫ୍ୟାମିଲି ମେମ୍ବର୍ସ ବି ପଚାରୁଥିଲେ କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଆସୁନି। ସେମାନେ ବହୁତ ଜଣ ଜାଣିସାରିଛନ୍ତି କାହିଁକି ଭିଡ଼ିଓ ଆସୁନି, କିନ୍ତୁ ମୁଁ ଚାହୁଁଥିଲି କିଛି ବି ପ୍ରୋବ୍ଲେମ୍ ଅଛି କି ଯାହା ବି ଅଛି, ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ସହ ସେୟାର କରିବି। ସୋ ଆଜିର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଏନ୍ଜୟ କରିବେ, ସ୍କିପ୍ ଜମା ବି କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଆପଣମାନେ ମିସ୍ କରିବେ ଯେ କାହିଁକି ମୁଁ ଭିଡ଼ିଓ ବନଉନଥିଲି ଆଉ କ'ଣ ସବୁ ସରପ୍ରାଇଜ୍ ଅଛି। So stay tuned with me. ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, please, please show some love to my channel, subscribe କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆମମାନେ ଏବେ ଦୁଇ ଜଣ ଆସିଯାଇଛୁ ଆଉ ଆଜିର ଭିଡ଼ିଓର ଫାର୍ଷ୍ଟ ସ୍ପେଶାଲିଟି ହେଲା ଏଇଆ ଯେ ଆମେ ଦୁଇ ଜଣ ଆଜି ଆପଣମାନଙ୍କ ସହ ସେଇ ସରପ୍ରାଇଜ୍ ରିଭିଲ୍ କରିବୁ ଆଉ ସବୁକିଛି ସେୟାର କରିବୁ। ତ ସରପ୍ରାଇଜଟା ହେଲା ଏଇଆ ଯେ, କହିଦେବା?
ଚାଲ କହିଦିଅ।
ସରପ୍ରାଇଜଟା ହେଲା ଏଇଆ ଯେ we are pregnant, we are going to be
We are pregnant ମାନେ ମୁଁ ବି।
ହଁ, ଆମେ ଦି ଜଣ ବାପା ମା ହବାକୁ ଯାଉଛେ। ସୋ ମାନେ
ନାଇଁ, I am pregnant.
No, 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 we are pregnant. We are going to start a new journey of our life. ମାନେ ଗୋଟେ ନୂଆ, ମାନେ ଲାଇଫର ଗୋଟେ ନୂଆ ଫେଜ୍କୁ ଏଣ୍ଟର କରିସାରିଲୁଣି।
ନୂଆ ଚାପ୍ଟର।
ନୂଆ ଚାପ୍ଟର, ସରି, ନୂଆ ଚାପ୍ଟରକୁ ଏଣ୍ଟର କରିସାରିଲୁଣି। ବହୁତ ହି ମାନେ ହଡ଼ବଡ଼ିରେ ନ୍ୟୁଜ୍ଟା ଆମମାନେ ଜାଣିବାକୁ ପାଇଲୁ। କେମିତି ଜାଣିଲେ ଆମେ? ବହୁତ ହି ସେଟା ମାନେ
ସେଇଟାକୁ ଆଉ ଗୋଟେ ଭିଡ଼ିଓ ବନେଇ କରିବା।
ଠିକ୍ ଅଛି, ବଟ୍ ବହୁତ ହି ବଢ଼ିଆ ମାନେ ଥିଲା ଅନୁଭବ ଆମର। ଯେତେବେଳେ ମୁଁ ମାନେ ନେଇକି ଦେଖେଇଲି ଯେ ଡବଲ ଟିକ୍ ଆସିଛି, କେମିତି ତମେ କ'ଣ ମାନେ କେମିତି ଫିଲ୍ କରୁଥିଲ?
ମୁଁ ପୁରା ଫୁଲ ନିଦରେ ଥିଲି, ପୁରା ଫୁଲ ନିଦରେ। ମୁଁ ମାନେ ଅଧେ ଚମକିକି ବି ଉଠିଲି। ଦେନ୍ ତାପରେ ମୁଁ ଏକ୍ସପ୍ରେସ୍ କ'ଣ କରିବି ମୁଁ ବି ଜାଣିପାରିଲିନି।
ଏକ୍ସପ୍ରେସନଟା ବହୁତ ହି ୟୁନିକ୍ ଥିଲା। ଯାହା ବି ହଉ, ଭଗବାନ ଆମକୁ ବହୁତ ବଡ଼ ଖୁସି ଖବର ଗୋଟେ ଦେଇଛନ୍ତି। ଆଉ ଆପଣମାନେ ଭାବୁଥିବେ ଯେ ଏତେ ଦିନ ହେଲା କାହିଁକି ଆମେ ସେୟାର କରୁନଥିଲୁ, ଏତେ ଦିନ ହେଲା କାହିଁକି ଭିଡ଼ିଓ ବନଉନଥିଲୁ। ସେଇ ସମୟରେ ଭିଡ଼ିଓ ବନେଇବା ବହୁତ ହି ମାନେ ପସିବୁଲ୍ ନଥିଲା ଜମା ବି। ଦେହ ବହୁତ ଖରାପ ଥିଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ, ମୁଁ ବି କମ୍ଫର୍ଟେବଲ୍ ହଉନଥିଲି ସେୟାର କରିବା ପାଇଁ, ଆଉ ଟାଇମ୍ ବି ମିଳୁନଥିଲା।
ସବୁର ଗୋଟେ ପରଫେକ୍ଟ ଟାଇମିଂ ଥାଏ। ଟାଇମ୍ ଆସିନଥିଲା, ଏବେ ଟାଇମ୍ ପରଫେକ୍ଟ ଟାଇମ୍।
ପରଫେକ୍ଟ ଟାଇମ୍ ଥାଏ। ତ ଏମିତି ନୁହେଁ କି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁନଥିଲି, ବଟ୍ ମୁଁ ୱେଟ୍ କରିଥିଲି ପରଫେକ୍ଟ ଟାଇମ୍।
ନା, ପରଫେକ୍ଟ।
ଟାଇମ୍ ଆସିଗଲା। ଆଉ ମୁଁ ଏବେ 7 ମନ୍ଥ କମ୍ପ୍ଲିଟ୍ କରିସାରିଲିଣି, 7 ମନ୍ଥ ଚେକଅପ୍ ହେଇସାରିଲାଣି।
କଂଗ୍ରାଚୁଲେସନ୍।
ଆଉ ଆଜିର ଭିଡ଼ିଓର ସ୍ପେଶାଲିଟି, ଆଉ ଗୋଟେ ସ୍ପେଶାଲିଟି ହେଇଆ ଯେ ଆଜି ହେଉଛି ଆମର ବେବି ସାୱାର। ଆଉ ସେମିତି କିଛି ବଡ଼ ବି ପ୍ଲାନ୍ କରିନୁ, କାରଣ ଆଜି ପର୍ଯ୍ୟନ୍ତ ବି ମୁଁ ୱେଟ୍ କରିଥିଲି ସବୁ କିଛି ପରଫେକ୍ଟ ହେଇଯାଉ, ତାପରେ ମୁଁ ସମସ୍ତଙ୍କ ସହ ସେୟାର କରିବି। ଆଉ ଆଜି ବହୁତ ହି ମାନେ ପରଫେକ୍ଟ ସବୁ କିଛି ଅଛି, ମୁଁ ବି ଭଲ ଅଛି, ସବୁ କିଛି ଠିକ୍ ଅଛି। ଆଉ ବେବି ସାୱାର ଆଜି ହେବାକୁ ଯାଉଛି, ଗୋଟେ ଛୋଟ ମୋଟ ଫଙ୍କସନ୍। ସୋ ମୁଁ ଭାବିଲି ମୁଁ ଆଜିର ଦିନରେ ଯଦି ଆପଣମାନଙ୍କ ସହ ସେୟାର କରୁଛି, ବହୁତ ହି ଭଲ ହବ।
ସେଇଥିପାଇଁ କହୁଥିଲି ସେ ପରଫେକ୍ଟ ଟାଇମ୍।
ତ ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଆପଣମାନଙ୍କ ସହ ସବୁ କିଛି ସେୟାର କରିସାରିଲିଣି। ତ କେମିତି କ'ଣ ଆମେ ବେବି ସାୱାର ଫଙ୍କସନ୍ କରୁଛୁ, ବହୁତ ଛୋଟ ମୋଟ ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଏଣ୍ଡକୁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଯେ କେମିତି ଲାଗିଲା ଭିଡ଼ିଓ ଆଉ ସରପ୍ରାଇଜ୍ କେମିତି ଲାଗିଲା। ଆଉ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ ଆଉ ଢେର ସାରା ଭଗବାନଙ୍କୁ ପ୍ରେ କରନ୍ତୁ କି ସବୁକିଛି ଭଲରେ ଭଲରେ ହେଇଯାଉ, ବେବି ବହୁତ ଭଲରେ ଆସୁ।
ତାପରେ ସବୁବେଳେ ବେବିକୁ ଦେଖିବେ।
ଦେଖିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ଆଜିଠାରୁ ମୁଁ କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି, ଲଙ୍ଗ୍ ଭିଡ଼ିଓ ଆଉ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ତ ମୋ ଚ୍ୟାନେଲରେ ନିଶ୍ଚୟ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଏନ୍ଜୟ କରିବା ଆମର ବେବି ସାୱାର।
ଏବେ ଏବେ ଏବେ।
ଚକୋଲେଟ୍ ଖୁଡ଼ିକି ଦେଖେଇବି। ଆଉ ତାହେଲେ କଣ?
ତ କର କର, ଆରାମସେ କର। ମୁଁ ସ୍ଲୋ ମୋସନ ପକେଇଥିଲି। ତା ପାଇଁ ସମସ୍ତଙ୍କୁ ଖାଇଦିଅ, ତାପରେ ଶୁଣ, ତାପରେ ପାଣି ପିଇ ବସିବ, ତାପରେ ଖୁଆଇବେ ସେଇଟା।
ଏଇଟା ଆମେ ଧରିକି
ନା, ତାପରେ କଣ?
ତୁ ସେ ଚକୋଲେଟଟା ଦେଇଦେଲୁ ଖୁକୁ। ସେ
ଛୁଆଙ୍କଠୁ ଚକୋଲେଟ।
ସେଇ ଖୁକୁ, ଏଇ ଖୁ ପାଖକୁ ଆସି ଦବନି, ସେଇ ଖା। ଚାପି ପକେଇ ବସି।
ଏଇଟା କଣ କିରେ? ଏଇଟା କଣ?
So stay tuned with me.
ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, please please show some love to my channel, subscribe କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ।